ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ସମେତ ଅନେକ ଦାବି ନେଇ ଚରମ ରୂପ ନେଇଛି କୃଷକ ଆନ୍ଦୋଳନ। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଆଜି ରାଜଧାନୀରେ ହେବାକୁ ଥିବା ବିଶାଳ ମହାସମାବେଶ ହେବା ପୂର୍ବରୁ ଜାତୀୟ ରାଜପଥରେ 144 ଧାରା ଜାରି କରାଯାଇଛି। ଫଳରେ ମହାସମାବେଶ ପାଇଁ ଆସୁଥିବା ହଜାର ହଜାର ଚାଷୀ ହଂସପାଳ ଓ ତମାଣ୍ଡ ପାଖରେ ଅଟକି ରହିଛନ୍ତି। ନବନିର୍ମାଣ କୃଷକ ସଂଗଠନ ଇତିମଧ୍ୟରେ ସରକାରକୁ ଆଜି ଦିନ 12ଟା ଯାଏ ମହଲତ ଦେଇଛି। ଏହି ସମୟ ସୁଦ୍ଧା ସରକାର କିଛି ନିଷ୍ପତ୍ତି ନ ନେଲେ ସେମାନେ ପୋଲିସ ବ୍ୟାରିକେଡ୍ ଭାଙ୍ଗି ଧସେଇ ପଶିବେ ବୋଲି ଚେତାବନୀ ଦେଇଛନ୍ତି। ରାଜ୍ୟ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଗତକାଲି କୃଷକ ନେତାଙ୍କ ସହ ଆଲୋଚନା କରିଥିଲେ। ତେବେ ବର୍ତ୍ତମାନ ବି ଚାଷୀ ଆନ୍ଦୋଳନ ଚାଲିବା ପାଇଁ ଯେଉଁ ମହାସମାବେଶ ରହିଛି, ସେଥିପାଇଁ ଅଟକି ରହିଛନ୍ତି ତମାଣ୍ଡ ଏବଂ ହଂସପାଳ ନିକଟରେ ହଜାର ହଜାର ଚାଷୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ନେଇଯାଉଛୁ ହଂସପାଳ, ସେଠାରେ ଅଛନ୍ତି ଆମ ରିପୋର୍ଟର ସରୋଜ ମଲ୍ଲିକ। ସରୋଜ, ଯେଉଁ ପ୍ରାଇସ୍, ପ୍ରେଷ୍ଟିଜ ଓ ପେନ୍ସନ୍ ସମେତ ଆଉ କିଛି ଦାବି ନେଇ ବର୍ତ୍ତମାନ ଯେଉଁଭଳି ଭାବରେ ଚାଷୀ ଆନ୍ଦୋଳନ ଗୋଟେ ପ୍ରକାର ତୀବ୍ର ରୂପ ନେବା ଲାଗିଛି ଏବଂ ଯେଉଁ ମହାସମାବେଶ ଆଜି ରହିଛି, ସେଥିପାଇଁ କି ହଂସପାଳ ନିକଟରେ ଚାଷୀଙ୍କୁ ଅଟକାଯାଇଛି, ଦାବି ସବୁ ପ୍ରମୁଖ କ'ଣ ରହିଛି ଚାଷୀମାନଙ୍କର?
ଦେଖନ୍ତୁ କାଦମ୍ବରୀ, ଚାଷୀମାନେ ନେହୁରା ହେଉଛନ୍ତି ସରକାରଙ୍କ ପାଖରେ, ଆମକୁ ପ୍ରାଇସ୍ ଦିଅ, ଉପଯୁକ୍ତ ପ୍ରାଇସ୍ ଦିଅ, ପ୍ରେଷ୍ଟିଜ୍ ଦିଅ, ସମ୍ମାନ ଦିଅ। କିନ୍ତୁ ସରକାର ଚାଷୀମାନଙ୍କ କଥା ଶୁଣୁନାହାନ୍ତି କହିଲେ ଅତ୍ୟୁକ୍ତି ହେବନି। ଆପଣମାନଙ୍କୁ କିଛି କହିବା ପରେ ମୁଁ ସିଧାସଳଖ ଚିତ୍ର ଦେଖାଇବି। ଆଉ ଏ ହେଉଛି ହଂସବାଡ଼ ଚକର ଚିତ୍ର, ଯେଉଁଠି ଦେଖିପାରୁଥିବେ ହଜାର ହଜାର ଚାଷୀ ଏଠି ଏକତ୍ରିତ ହେଇଛନ୍ତି, ଆଜି ରଣହୁଙ୍କାର ଦେଇଛନ୍ତି ସରକାରଙ୍କ ବିରୋଧରେ। ଆଉ ଆଜି ବିଶାଳ ମହାସମାବେଶର ମଧ୍ୟ ଡାକରା ଦେଇଛନ୍ତି ଭୁବନେଶ୍ୱରରେ। କିନ୍ତୁ ତା ପୂର୍ବରୁ ଯଦି ଆମେ କହିପାରିବା, ତା ପୂର୍ବରୁ ଯେଉଁଭଳି ସରକାର କରିଛନ୍ତି ସବୁ ଏନ୍ଏଚ୍ ଗୁଡ଼ାକ, ଯେଉଁ ଚାଷୀମାନେ ଯେହେତୁ ପଦଯାତ୍ରା କରିକି ଆସୁଥିଲେ, ଏନ୍ଏଚ୍ ଗୁଡ଼ିକରେ 144 ଧାରା ଜାରି କରାଯାଇଛି। ଫଳରେ ଚାଷୀମାନେ ଅଧା ବାଟରେ, ଯିଏ ଯେଉଁଠୁ ଆସିଥିଲେ ସବୁ ଅଧା ବାଟରେ ଅଟକି ରହିଛନ୍ତି। ଆପଣ ଜାଣିଥିବେ 29 ତାରିଖ ଯଦି ଚିତ୍ର ଆମେ କହିବା, ଯେଉଁ ଯାଜପୁର କୁଆଖାଇଠାରୁ ହଜାର ହଜାର ଚାଷୀ ପଦଯାତ୍ରା କରିକି ଆସୁଥିଲେ ଭୁବନେଶ୍ୱର, ଆଜି ମହାସମାବେଶ ଡାକରା ଦେଇଥିଲେ। ଅନ୍ୟପଟେ ଯଦି ଆମେ କହିବା, ଅନ୍ୟପଟେ ବାଲୁଗାଁଠାରୁ ତମାଣ୍ଡ, ବାଲୁଗାଁଠାରୁ ଯେଉଁ ଚାଷୀମାନେ ଚାଲି ଚାଲି ଆସୁଛନ୍ତି ତମାଣ୍ଡଠାରେ ଅଟକି ରହିଛନ୍ତି। ଫଳରେ ସେମାନେ ଆଗକୁ ଆଉ ବଢ଼ି ପାରୁନାହାନ୍ତି। ଆପଣମାନେ ସିଧାସଳଖ ଚିତ୍ର ମଧ୍ୟ ଦେଖୁଥିବେ କେତେ ମାତ୍ରା ଚାଷୀ ସରକାରଙ୍କ ପାଖରେ ନେହୁରା ହେଉଛନ୍ତି, ନିବେଦନ କରୁଛନ୍ତି, ସରକାର ଆମ ଯେଉଁ ଆମେ ହକ୍ ପାଇଁ ଲଢ଼େଇ କରୁଛୁ, ଆମ ଦାବିକି ତମେ ତୁରନ୍ତ ଶୁଣ। କିନ୍ତୁ ଯାହା କାଲି ମଧ୍ୟ ଯଦି ଦେଖିବା, କାଲି ମଧ୍ୟ ଅର୍ଥମନ୍ତ୍ରୀ ଆସି ଆଲୋଚନା କରିଥିଲେ, କିନ୍ତୁ ଆଲୋଚନା ସେମିତି ନିର୍ଦ୍ଦିଷ୍ଟ ବାହାରି ନାହିଁ। ଆଜି ଯଦି କହିବା, ଆଜି ସରକାରଙ୍କୁ 12ଟା ସମୟ ଯାଏ ମହଲତ ମାଗିଛନ୍ତି। ସରକାର 12ଟା ଭିତରେ ସେମାନଙ୍କ ଦାବି ପୂରଣ ନ କଲେ ଆନ୍ଦୋଳନ ତୀବ୍ର ରୂପ ନେବାକୁ ସେମାନେ ଦାବି ଅଡ଼ି ବସିଛନ୍ତି, ଚେତାବନୀ ମଧ୍ୟ ସରକାର ଦେଇଛନ୍ତି। ତ 12ଟା ସମୟକୁ ଅପେକ୍ଷା କରାଯାଇଛି, 12ଟା ସମୟ ଭିତରେ କ'ଣ ହେଉଛି ଚାଷୀମାନଙ୍କ ରୂପରେଖ, ସରକାର ବାସ୍ତବରେ ଶୁଣୁଛନ୍ତି କି ନାହିଁ, ତାପରେ ଆମେ ଚିନ୍ତା କରିବା ତାପରେ କ'ଣ ହେବ ଆନ୍ଦୋଳନ ରୂପରେ ହେବ। କିନ୍ତୁ 12ଟା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଆମ ସହିତ କିଛି ଚାଷୀ ନେତାମାନେ ମଧ୍ୟ ସାମିଲ ଅଛନ୍ତି, ତାଙ୍କର ମଧ୍ୟ ରିଆକ୍ସନ୍ ନେବା। କେତେ ଦିନ ଧରି ଚାଲି ଚାଲି ଆସିଲେଣି, କାହିଁକି ସରକାର ଶୁଣୁନାହାନ୍ତି? ଆପଣମାନେ କେଉଁଠୁ ଆସିଛନ୍ତି, କେତେ ଦିନ ଧରି ଚାଲି ଚାଲି ଆସିଲେଣି?
ଆମେ ଆସିଛୁ ଧର୍ମଶାଳାର କୁଆଖିଆ ଠାରୁ ପଦଯାତ୍ରା କରି ଆସିଛୁ। ଏ ସତ୍ୟାଗ୍ରହ ସରକାରଙ୍କର ଯେଉଁ ଚାଷୀମାରଣ ନୀତି ଏବଂ ଚାଷୀମାନଙ୍କ ସ୍ୱାର୍ଥ ପ୍ରତି ସରକାର ଉଦାସୀନ ରହିଛନ୍ତି। ବାରମ୍ବାର ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, ପ୍ରତିଶ୍ରୁତି ପ୍ରତାରଣାରେ ପରିଣତ ହେଇଛି। ସଦାବେଳେ ଯେତେବେଳେ ଚାଷୀ କୂଳ ଯେତେବେଳେ ହାଉତାସନରେ ଗତି କରୁଛନ୍ତି ଏବଂ ସରକାର ତାଙ୍କୁ ଭାଣ୍ଡାମି କରୁଛନ୍ତି, ଭୁଆଁ ବୁଲାଉଛନ୍ତି, ଆଜି ଦେବୁ କାଲି ଦେବୁ, 2 ମାସ ଅପେକ୍ଷା କର। କିନ୍ତୁ ଆଜି ସମଗ୍ର ତମାମ ରାଜ୍ୟରେ ଆଜି ଚାଷୀମାନେ ସଚେତନ ହେଉଛନ୍ତି ଯେ ସରକାର ଯେତେବେଳେ ପର୍ଯ୍ୟନ୍ତ ଆମେ ସୁସଂଗଠିତ ନ ହୋଇ ଆମେ ତା ବିରୁଦ୍ଧରେ ଆଗକୁ ନ ଆସିବା, ହରତାଳ ନ କରିବା, ତାହେଲେ ସରକାର କିଛି ଶୁଣିବ ନାହିଁ। ସେଥିପାଇଁ ସମଷ୍ଟିଗତ ପ୍ରଚେଷ୍ଟା ଜାରି ରହିଛି ଏବଂ ସମସ୍ତେ ଏକ ମନ ଏକ ପ୍ରାଣ ହେଇ ଆସିଛନ୍ତି। ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମ କଥା ନ ଶୁଣିବ, ସେତେ ଦିନ ପର୍ଯ୍ୟନ୍ତ ଏଠି ହରତାଳ ଚାଲି ରହିବ। କିନ୍ତୁ
ଆଉ ଜଣେ ଚାଷୀ ଆମ ସହିତ ମଧ୍ୟ ସାମିଲ ଅଛନ୍ତି, କାରଣ ଜାଣିଥିବେ ହଜାର ହଜାର ଚାଷୀ, 20,000 ଉର୍ଦ୍ଧ୍ୱ ଚାଷୀ ଏଠି ଉପସ୍ଥିତ ଅଛନ୍ତି। ଆଉ ଜଣେ ଚାଷୀ ଅଛନ୍ତି, ତାଙ୍କର ମଧ୍ୟ ରିଆକ୍ସନ୍ ନେବା। ଆପଣ ମହାସମାବେଶ ଡାକରା ଦେଖନ୍ତୁ, ତା ପୂର୍ବରୁ ସରକାର ଯେଉଁ ରୋଡ଼ରେ ଆପଣ ଚାଲି ଚାଲି ଯାଇଥାନ୍ତେ 144 ଧାରା କରିଦେଲେ, କିଭଳି ଆପଣ ଆଗକୁ ବଢ଼ିବେ ନା ଏଇଠି ରହିବେ?
ନାଇଁ, ଶୁଣନ୍ତୁ, ଆମେ କୁଆଖିଆରୁ 29 ତାରିଖ ଦିନ ବାହାରିଛୁ, ନିଷ୍ପତ୍ତି ନେଇକି ଆସିଛୁ। ଆମର ଯାହା ଦାବି ଏଇଟା ହକ୍ ମଧ୍ୟ ଆମର ସମ୍ବିଧାନରେ ଅଛି। ସରକାର ଯଦି ନ ଶୁଣନ୍ତି ଆମେ ଶହୀଦ ଦେବୁ ପଛେ, କିନ୍ତୁ ଛାଡ଼ିବୁନୁ କାହାକୁ। ଆମେ ଶୃଙ୍ଖଳିତ ଭାବରେ ଯାଉଛୁ, ଆମକୁ ଯଦି କିଏ ପ୍ରତିରୋଧ କରେ ଆମେ ଶହୀଦ ଦେବାକୁ ରାଜି ଅଛୁ।
ଶହୀଦ ହେବାକୁ ରାଜି, ପୁରା ପ୍ରସ୍ତୁତ ଶହୀଦ ହେବାକୁ। କାରଣ ଯେଭଳି ସରକାର ଯେଉଁ ଏନ୍ଏଚ୍ ଉପରେ ଯେଉଁ ରାସ୍ତା ଦେଇ ଚାଲି ଚାଲି ଯାଇଥାନ୍ତେ, ସେଗୁଡ଼ା 144 ଧାରା ଜାରି କରାଯାଇଛି। ଫଳରେ ସେମାନେ କହିବା କଥା ଯେଉଁ 12ଟା ଯାଏଁ ମହଲ ଦେଇଛନ୍ତି, 12ଟା ଭିତରେ ଯଦି ସରକାର ଦାବି ପୂରଣ କରିବେ, ସେ 144 ଧାରା ଜାରି ହେଲେ ମଧ୍ୟ ସେମାନେ ତ ଅତିକ୍ରମ କରିବେ, ତାପରେ ଶହୀଦ ହେଲେ ପଛକୁ। ଆଉ ଜଣେ ଚାଷୀ ମଧ୍ୟ ଆମ ସହିତ ଅଛନ୍ତି। ଆଚ୍ଛା, ଆପଣ ଯେଉଁ ଦାବି, ଏ ଦାବି ଆଜିର ନୁହଁ, ଦୀର୍ଘ ଦିନ ଦାବି, ଅଲଗା ସମୟରେ ଆପଣ ଆସିଛନ୍ତି, ପୁଣି ଘରକୁ ପଳାଇଛନ୍ତି। ଆଜି ଏବେ ଯେଉଁ ଆନ୍ଦୋଳନ ରୂପରେଖ ଆପଣ ତିଆରି କରିଛନ୍ତି ଯେ ଅଡ଼ି ବସିବେ ଦାବି ପୂରଣ ହେଲା ଯାଇକି?
ଶୁଣନ୍ତୁ, ବଡ଼ ଦୁଃଖର ବିଷୟ, ଚାଷୀମାନେ ବାରମ୍ବାର ତାଙ୍କର ଚାଷୀ ତାଙ୍କ ଆନ୍ଦୋଳନ କରିଆସୁଛନ୍ତି, ସରକାର ରାୟ ମଧ୍ୟ ଦେଉଛନ୍ତି, ହଁ ଆମେ ତୁମ କଥା ଶୁଣିବୁ। କିନ୍ତୁ ଚାଷୀର ରକ୍ତ ବର୍ତ୍ତମାନ ନିଶ୍ଚିତ ଭାବରେ ସମସ୍ତଙ୍କ ଚାଷୀ ଏମିତି ସଂକଳ୍ପବଦ୍ଧ ହେଇ ଘରୁ ବାହାରିଛନ୍ତି।
ଯେତେ ଦିନ ପର୍ଯ୍ୟନ୍ତ ଆମର କଥା ରାଜ୍ୟ ସରକାର ନ ଶୁଣିବ, ସେତେ ଦିନ ପର୍ଯ୍ୟନ୍ତ ଆମେ ଏଇ ରାଜଧାନୀରୁ ଫେରିବୁ ନାହିଁ। 144 ଧାରା ଯେତେ ହେଲେ ମଧ୍ୟ ଚାଷୀ ଭାଇମାନେ ସଂକଳ୍ପବଦ୍ଧ, କୌଣସି କଥାକୁ ନ ମାନି ସେ ବର୍ତ୍ତମାନ ଏଇ ରାଜରାସ୍ତାରେ ନିଜେ ମରିବେ, ଦାବି ପୂର୍ଣ୍ଣ ଶୁଣିକି ଯିବେ, ନଚେଲ ନିଶ୍ଚିତ ମରିବେ। କାହିଁକି, କ'ଣ ପାଇଁ ଏ ସରକାର 144 ଧାରା କରିଛି? ଚାଷୀମାନେ କ'ଣ ଧର୍ଷଣ କରିଛନ୍ତି? ଚାଷୀମାନେ କ'ଣ ମର୍ଡର କରିଛନ୍ତି? ଚାଷୀମାନେ କ'ଣ ଡକାୟତ କରିଛନ୍ତି ଯେ 144 ଧାରାରେ ଆଜି ରାଜରାସ୍ତାରେ ଦଣ୍ଡିତ ହେଉଛନ୍ତି? କ'ଣ ପାଇଁ? ଆଜି ତାଙ୍କର ଦୁଃଖ ଜଣାଇବା ପାଇଁ ସେ ଆଜି ରାଜରାସ୍ତାକୁ ଓହ୍ଲାଇ ଆସିଛନ୍ତି। କୋଟିପତି, ପୁଞ୍ଜିପତି, ଟାଉଟର ମାନଙ୍କର ଦରମା ଦୁଇ ଗୁଣା ବଢ଼ିବା ଭିତରେ ଆଜି ନିରୀହ ନିଷ୍ପେଷିତ ଚାଷୀ ଖଣ୍ଡେ ଦା ପଜେଇବାକୁ ତା ପାଖରେ ପଇସା ନାହିଁ। କ'ଣ ପାଇଁ ଏମିତି ଅବହେଳିତ? କ'ଣ ପାଇଁ ଏମିତି ଲାଞ୍ଛିତ? ଚାଷୀର ଝିଅ ବାହା ହେବା ପାଇଁ ଆସି 50 ବର୍ଷ ହେଲାଣି, ଗୋଟେ ଚାଷୀ ତା ଝିଅକୁ ବାହାଘର କରିପାରୁନାହିଁ। ଏଇସବୁ କଥାକୁ ଚାଷୀ ମାନେ ମନରେ ରଖି ନିଜେ ଭାବୁଛି ମୁଁ ଆତ୍ମହତ୍ୟା କରିବି, ନହେଲେ ରାଜରାସ୍ତାରେ ସମସ୍ତେ ଜାଣିବେ ଆମେ ସମସ୍ତେ ଆତ୍ମାହୁତି ଦେବୁ। ତେଣୁ ଚାଷୀମାନେ ଘରକୁ ଫେରିବେ ନାହିଁ, ଏହା ସଂକଳ୍ପବଦ୍ଧ କରିକି ଆସନ୍ତି। 144 ଧାରା ଠାରୁ ଆଇନ କରି ପୋଲିସର ଯେତେ ଧାରା ଅଛି ସେତେ ଧାରାକୁ ସେ ଆଜି ପ୍ରଡକ୍ଟ କରୁ, ତଥାପି ଚାଷୀମାନେ ନିର୍ଭୟରେ ବର୍ତ୍ତମାନ ଚାଷୀର ସଂକଳ୍ପବଦ୍ଧ ହେଇ ସେ ଯିବେ, ମରିବେ ନହେଲେ ମାରିବେ। ଏହା।
ନିଶ୍ଚିତ ଭାବରେ କାଦମ୍ବରୀ ସିଧାସଳଖ ପ୍ରତିକ୍ରିୟା, ତାଙ୍କ ମନ ଭିତରେ ତା କ୍ଷୋଭକୁ ମଧ୍ୟ ବଖାଣୁଥିଲେ ଯେ କାହିଁକି ସରକାର 144 ଧାରା ଜାରି କଲେ, କିଛି ଅପରାଧ କରିଛନ୍ତି କି, ନିଜର ହକ୍ ପାଇଁ ତ ଲଢ଼େଇ କରୁଛନ୍ତି, ଏଠି କ'ଣ 144 ଧାରା ମାନେ ଥିଲା? ନିଜର କ୍ଷୋଭ କିଛି ଚାଷୀ ଆମ ସହିତ ବଖାଣୁଥିଲେ।
ନିହାତି ସରୋଜ, ଯେଉଁଭଳି ଭାବରେ ତାଙ୍କର ହକ୍ ପାଇଁ ଲଢ଼େଇ କରୁଛନ୍ତି ଏବଂ ହଜାର ହଜାର ଚାଷୀ ଆଜି ଏକତ୍ରିତ ହୋଇଛନ୍ତି, ଏବଂ ଅନ୍ୟପଟେ ଯଦି ଦେଖିବା ଗତକାଲି ରାତିରେ ମଧ୍ୟ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ସେମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ ପ୍ରତିଶ୍ରୁତି ଦେଇଥିଲେ କି ଅନ୍ତଃମନ୍ତ୍ରୀସ୍ତରୀୟ କମିଟି ଗୋଟେ ଗଠନ କରାଯିବ, ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବ ଏବଂ ଆନ୍ଦୋଳନ ନ କରି ଆଲୋଚନାକୁ ଆସିବା ପାଇଁ ମଧ୍ୟ ଅର୍ଥମନ୍ତ୍ରୀ ତାଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ତାଙ୍କୁ ଆନ୍ଦୋଳନ ନ କରି ଆଲୋଚନାକୁ ଆସିବା ପାଇଁ ମଧ୍ୟ ତାଙ୍କୁ କହିଛନ୍ତି। ତେବେ ଆଲୋଚନା ଯଦି ହୁଏ ତେବେ କୃଷକ ନେତାମାନେ ସେଠାରେ ଉପସ୍ଥିତ ରହିବେ କି ନାହିଁ? 12ଟା ପରେ କ'ଣ ତାଙ୍କର ରୂପରେଖ ରହିବ? ଯଦି 12ଟା ପର୍ଯ୍ୟନ୍ତ ଯେହେତୁ ଡେଡଲାଇନ୍ ଦିଆଯାଇଛି, 12ଟା ପରେ କ'ଣ ତାଙ୍କ ରୂପରେଖ ରହିବ? ସରୋଜ, ଆପଣ ଶୁଣିପାରୁଛନ୍ତି? ସରୋଜ, ଯେଉଁଭଳି ଭାବରେ ନିଜର ହକ୍ ପାଇଁ ଲଢ଼େଇ କରୁଛନ୍ତି କୃଷକ ସଂଗଠନ ଏବଂ ଯେଉଁଭଳି ଭାବରେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ମଧ୍ୟ ଗତକାଲି ଆସି ପ୍ରତିଶ୍ରୁତି ଦେଇସାରିଛନ୍ତି କି ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ, ଅନ୍ତଃମନ୍ତ୍ରୀସ୍ତରୀୟ କମିଟି ଗଠନ କରାଯିବ, କିନ୍ତୁ ଆନ୍ଦୋଳନ ଛାଡ଼ି ଆଲୋଚନାକୁ ଆସିବାକୁ ସେ ମଧ୍ୟ ଗୋଟେ ପ୍ରକାର ଅନୁରୋଧ କରିଛନ୍ତି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ଏନେଇ କ'ଣ କହୁଛନ୍ତି ସରୋଜ, ଆପଣ ଶୁଣିପାରୁଛନ୍ତି? ଗୋଟେ ପ୍ରକାର କୃଷକ ଆନ୍ଦୋଳନ ତୀବ୍ର ହେବା ଲାଗିଛି ଏବଂ ହଂସପାଳେ ଯେଉଁଭଳି ଭାବରେ ହଜାର ହଜାର ଚାଷୀ ବର୍ତ୍ତମାନ ଏକତ୍ରିତ ହୋଇଛନ୍ତି, ଆଜି ଯେହେତୁ ମହାସମାବେଶ ରହୁଛି, ସେପଟେ ମଧ୍ୟ 144 ଧାରା ଜାରି କରାଯାଇଛି ଏବଂ ସରୋଜ, ଯେଉଁଭଳି ଭାବରେ ଚାଷୀମାନେ ଏକତ୍ରିତ ହୋଇଛନ୍ତି, ଡେଡଲାଇନ୍ ଦିଆଯାଇଛି, 12ଟା ପର୍ଯ୍ୟନ୍ତ ମହଲତ ଦେଇଛନ୍ତି, ଅନ୍ୟପଟେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ମଧ୍ୟ ଆନ୍ଦୋଳନ ଛାଡ଼ି ଆଲୋଚନା ଆସିବାକୁ, ଆଲୋଚନାରେ ସାମିଲ ହେବା ପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା।
ପ୍ରିୟମ୍ବଦା,
ତେବେ ଯଦି ଆଲୋଚନା କରାଯାଏ ତେବେ ସେମାନେ ଯୋଗ ଦେବେ କି ନାହିଁ? 12ଟା ପରେ କ'ଣ ସେମାନଙ୍କର ରୂପରେଖ ରହିବ?
ଦେଖନ୍ତୁ, ସରକାରଙ୍କୁ ସେମାନେ 12ଟା ଦିନ 12ଟା ପର୍ଯ୍ୟନ୍ତ ମହଲତ ଦେଇଛନ୍ତି। 12ଟା ଭିତରେ ଯେଉଁ ଚାଷୀମାନଙ୍କ ଯେଉଁ ଦାବି ରହିଛି, ବେସିକାଲି ପ୍ରାଇସ୍, ପ୍ରେଷ୍ଟିଜ୍, ପେନ୍ସନ୍, ଏଗୁଡ଼ା ଯଦି ସରକାର ନ ଶୁଣନ୍ତି, ଏ ଦାବିକୁ ପୂରଣ କରିବାରେ କି କୌଣସି ମିଟିଂ କରି ଆଲୋଚନା କରି ଯଦି ସରକାର କିଛି ନିଷ୍କର୍ଷ ବାହାର ନ କରନ୍ତି, ଯେଉଁ କଥା କହିଥିଲେ କି ଚାଷୀମାନେ ଭୁବନେଶ୍ୱରରେ ମହାସମାବେଶ ଡାକରା ଦେବେ, କାରଣ ଆପଣ ଜାଣିଥିବେ ସେପଟେ ମଧ୍ୟ ତମାଣ୍ଡ ପାଖରେ ହଜାର ହଜାର ଚାଷୀ, ପାଖାପାଖି 30,000 ଉର୍ଦ୍ଧ୍ୱ ଚାଷୀ, ଏପଟେ ମଧ୍ୟ ଯେଉଁ ହଂସପାଳ ଛକ ରହିଛି, ଏପଟେ ମଧ୍ୟ ଯେଉଁ କୁଆଖାଇରେ ଯେଉଁମାନେ ବାହାରୁଛନ୍ତି, ଏପଟେ ମଧ୍ୟ 30-40 ହଜାର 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 ଚାଷୀ ଏଠି ଏକତ୍ରିତ ହୋଇଛନ୍ତି। ଭୁବନେଶ୍ୱରରେ ମହାସମାବେଶ ଡାକରା ଦେବେ, ସରକାରଙ୍କ ବିରୁଦ୍ଧରେ ରଣହୁଙ୍କାର କରିବେ। କାରଣ ଯେତେବେଳେ ରାଜ୍ୟ ଅନେକ ସମୟରେ ଆପଣମାନେ ଜାଣିଥିବେ ଯେତେବେଳେ କୃଷି କର୍ମଣ ପୁରସ୍କାର ପାଉଛି, କାରଣ କୃଷକକୁ ଗୁରୁତ୍ୱ ଦିଆଯାଉଥିବା କଥା ସରକାର କହୁଛନ୍ତି, କିନ୍ତୁ ଚାଷୀଟିଏ ସେଠି ଅବହେଳିତ ହେଉଛି ବୋଲି ଆମେ କହୁନୁ, ଚାଷୀମାନେ କହୁଛନ୍ତି। ଆହୁରି ମଧ୍ୟ କିଛି ଚାଷୀ ଅଛି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆପଣ ଆମେ ଦେଖିଛେ ଅନେକ ସମୟରେ ସରକାର କହୁଛନ୍ତି ଚାଷୀମାନଙ୍କୁ ଆମେ ବହୁତ ଗୁରୁତ୍ୱ ଦେଉଛୁ। ଆଚ୍ଛା, ଆପଣମାନେ ରାଜରାସ୍ତାରେ ବସୁଛନ୍ତି, କେତେ ଫରକ ପଡ଼ୁନି ସରକାରଙ୍କ ଉପରେ?
ଦେଖନ୍ତୁ, ପ୍ରଥମେ ତ ମୁଁ MBC ଟିଭିକି ଧନ୍ୟବାଦ ଦେବି ଏଇଥିପାଇଁ ଯେ ଆଜି ଦୀର୍ଘ 3 ଦିନ ହେଲା ସେମାନେ ଟେଲିକାଷ୍ଟ କରିଛନ୍ତି ଏବଂ ଚାଷୀମାନଙ୍କର ଯେଉଁ ଜାଗରଣଟା ଧୀମା କରିବାକୁ ସରକାର ପୋଲିସ ଗୁଣ୍ଡା ଲଗେଇକି ଦମନ ଲୀଳା ଆରମ୍ଭ କରିଥିଲା, ସେ ଦମନଲୀଳାର ପ୍ରତିବାଦ ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଏଇ ମାଧ୍ୟମରେ ଯେତେବେଳେ ଲୋକମାନଙ୍କ ପାଖରେ ମେସେଜ ପହଞ୍ଚିଲା, ବର୍ତ୍ତମାନ ଯେତିକି ଆମେ ଅଛୁ 40-50 ହଜାର, ଏବେ ମଧ୍ୟ ଲୋକ ହଜାର ହଜାର ସଂଖ୍ୟାରେ ଲୋକ 12ଟା ଭିତରେ ପହଞ୍ଚିବେ। କାହିଁକିନା ଆମକୁ 2 ଘଣ୍ଟା ଟାଇମ୍ ଦେଇଗଲେ ମନ୍ତ୍ରୀ ମହାଶୟ। କାଲି ଆମେ 10ଟା ବେଳେ କହିଥିଲୁ ଯେ ଆପଣ କୌଣସି ହାଲରେ ରାତିରେ କଥା ହୁଅନ୍ତୁ, ଆପଣଙ୍କ ଘରରେ ଗୋଟେ କେସ୍ ହେଲା ଆପଣ ରାତିରେ ସଲ୍ଭ କରୁନାହାନ୍ତି, ଚାଷୀଙ୍କ ସଲ୍ଭ କରିବାକୁ ତାଙ୍କ ମୁଣ୍ଡରେ ମସଲା ନଥିଲା ବୋଧେ। 10ଟାରେ ଅଫିସ୍ ଖୋଲିବ, ଅଫିସର ଆସିବେ, ଆମେ ଆଲୋଚନା କରିବୁ, ମୁଖ୍ୟମନ୍ତ୍ରୀଙ୍କୁ କହିବୁ, ଅର୍ଡ଼ିନାନ୍ସ ହେବ କି କ'ଣ କରିବେ ସେ ତାଙ୍କ ଉପରେ। ଆମର ଚାଷୀ ନେତା ସର୍ବୋଦୟ ଜଣେ ନେତା ଯେ ଅକ୍ଷୟ କୁମାର, ଯାହାଙ୍କ ନିର୍ଦ୍ଦେଶରେ ଇଏ ଆନ୍ଦୋଳନ ଆଗକୁ ବଢ଼ିଛି, ଯେ ଦ୍ୱିତୀୟ ଗାନ୍ଧୀ ଯେ ଆଜି ସତ୍ୟାଗ୍ରହର ରୂପ ନେଇଛନ୍ତି। ଏଠି 40,000 ଚାଷୀ କେହି ମୁହଁ ଖୋଲିନଥିଲେ ତାଙ୍କ ସାମ୍ନାରେ କାଲି ରାତିରେ, ଏହା ସମସ୍ତେ ଦେଖିଛନ୍ତି। ବର୍ତ୍ତମାନ ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ ପାଇଁ ଯେଉଁ ଲଢ଼େଇ, ଏ ଲଢ଼େଇ ଯଦି 12ଟା ଭିତରେ ଏହାର ନିର୍ଯାସ କିଛି ସରକାର ନ ବାହାର କରନ୍ତି, ତାହେଲେ ଆମେ ପୋଲିସ ସାଙ୍ଗରେ ଦମନଲୀଳାରେ ଆମେ ସାମିଲ ହେବୁ। ପୋଲିସ କେତେ ଦମନ କରିପାରିବ ଲକ୍ଷ ଲୋକକୁ? ସେପଟେ 50, ସେପଟେ 50, ଲକ୍ଷ 1.5 ଲକ୍ଷ ଲୋକ ହେବେ। ଏ 1.5 ଲକ୍ଷ ଲୋକକୁ ତୁମେ କେତେ ପୋଲିସ ରଖିଛ, କେତେ ଜଣଙ୍କୁ ବାଡ଼େଇ ମାରିପାରିବ, କେତେ ରକ୍ତ ବୋହିପାରିବ ଚାଷୀ ରକ୍ତରୁ? ଯେଉଁ ଚାଷୀ ଦିନ ରାତି 3ଟାରୁ ରାତି 11ଟା ପର୍ଯ୍ୟନ୍ତ ବିଲରେ ଲହୁ ଲୁହ ଦେଇକି ଉତ୍ପାଦନ କରେ, ଯାହା ଖାଦ୍ୟକୁ ପିମ୍ପୁଡ଼ିଠୁ ପ୍ରଧାନମନ୍ତ୍ରୀ ଯାଇ ଖାଆନ୍ତି, ଯାହା ଜଗନ୍ନାଥଙ୍କ ପାଖରେ ଲାଗି ହୁଏ, ତା ପ୍ରତି ଯେଉଁ ଅନ୍ୟାୟ, ଯେଉଁ ଅତ୍ୟାଚାର, ଚାଷୀ ତାର ହକ୍ ମାଗିଛି 5,000 ଟଙ୍କା ପେନ୍ସନ୍, ତା ହକ୍ ନୁହଁ, ଆଉ ଅଧିକା ହେବା କଥା। କିନ୍ତୁ ଯେତେବେଳେ ନେତୃତ୍ୱ 5,000 କହିଛି, ଆମେ ସମସ୍ତେ ତାକୁ ସମର୍ଥନ କରିଛୁ। ଏବଂ ଏ ଲଢ଼ାଇ 12ଟା ପର୍ଯ୍ୟନ୍ତ ଯଦି ସେମାନେ କିଛି ନିର୍ଯାସ ନଦେଲେ, ତାହେଲେ ଲଢ଼ାଇ ପ୍ରବଳରୁ ପ୍ରବଳ ହେବ, ଆନ୍ଦୋଳନ ଗୁରୁତରରୁ ଗୁରୁତର ହେବ।
12ଟା ପର୍ଯ୍ୟନ୍ତ ସରକାରଙ୍କୁ ଡେଡଲାଇନ୍ ଦେଇଛନ୍ତି, ମହଲତ ଦେଇଛନ୍ତି, 12ଟା ପର୍ଯ୍ୟନ୍ତ ସରକାର ଦାବିକୁ।
ନିହାତି ଭାବରେ ସରୋଜ, 12ଟା ପର୍ଯ୍ୟନ୍ତ ଦିଆଯାଇଛି ଡେଡଲାଇନ୍, ମହଲତ ଦିଆଯାଇଛି ଏବଂ 12ଟା ପରେ ତାଙ୍କର ଯଦି ସରକାର ସେମାନଙ୍କର ଦାବି ପୂରଣ ନ କରନ୍ତି ତେବେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ଏବଂ ଆନ୍ଦୋଳନର ରୂପରେଖ ମଧ୍ୟ ଆହୁରି ଜୋରଦାର କରାଯିବ। ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କର ସମସ୍ତ ସୂଚନା ପାଇଁ।